ଚାନ୍ଦବାଲି ବ୍ଲକ ଶୀତଳପୁର ଗାଁରେ କୁମ୍ଭୀର ଆତଙ୍କ। କାଲି ସଂଧ୍ଯାରୁ ଆଜି ସକାଳ ଯାଏଁ ସାଳନ୍ଦୀ ନଦୀରେ ସନ୍ତରଣ କରୁଛନ୍ତି 15ରୁ 16 ଫୁଟ ଲମ୍ବର ଦୁଇଟି ବଉଳା କୁମ୍ଭୀର। ନଦୀକୂଳ ଦେଇ ଗାଁ ସ୍କୁଲ ରାସ୍ତା ହୋଇଥିବାରୁ ଭୟଭୀତ ଗ୍ରାମବାସୀ ଓ ଶହ ଶହ ଛାତ୍ରଛାତ୍ରୀ। ଅନେକ ସମୟରେ ନଦୀ ବନ୍ଧରେ ଶୋଇ ରହୁଛନ୍ତି କୁମ୍ଭୀର। ବିଶେଷ କରି ଗାଁ ପାନୀୟ ଜଳ ଅଭାବ ରହିଥିବାରୁ ଗାଁର ଶତ ପ୍ରତିଶତ ଲୋକ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। ହେଲେ ଗତକାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ନଦୀରେ କୁମ୍ଭୀର ସନ୍ତରଣ କରୁଥିବା ଗାଁ ଲୋକ ଦେଖିବା ପରେ ଭୟରେ ନଦୀକୁ ଯାଉନାହାନ୍ତି। ପୂର୍ବରୁ ଗାଁ ଲୋକ ଚାନ୍ଦା କରି ନଦୀ କୂଳରେ ଜାଲ ବାନ୍ଧିଥିଲେ। ହେଲେ ଗତ କିଛି ମାସ ତଳେ ନଦୀର ସୁରକ୍ଷା ବନ୍ଧ ସାଳନ୍ଦୀ ନଦୀକୁ ଧସିଯିବା ଫଳରେ ବନ୍ଧା ହୋଇଥିବା ଜାଲ ମଧ୍ୟ ନଦୀକୁ ଚାଲି ଯାଇଥିଲା। ଜଳସେଚନ ବିଭାଗ ପକ୍ଷରୁ ମାଟି ପଥର ପକାଯାଇ ବନ୍ଧ ସୁଦୃଢ଼ୀକରଣ କରାଯାଉଥିଲେ ମଧ୍ୟ ବନଖଣ୍ଡ ବିଭାଗ ପକ୍ଷରୁ କୁମ୍ଭୀରଙ୍କ ପାଇଁ କୌଣସି ପ୍ରତିକାର କରାଯାଉନାହିଁ। ତେବେ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ନଦୀରେ କୁମ୍ଭୀର ବୁଲୁଛନ୍ତି ଏବଂ ଲୋକଙ୍କ ଭିତରେ ଛନକା ପଶିଛି। ଏ ବାବଦରେ ସବିଶେଷ ସୂଚନା ପାଇଁ ଆମ ରିପୋର୍ଟର ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି। ବାବାଜୀ, ସାଳନ୍ଦୀ ନଦୀରେ ବୁଲୁଛନ୍ତି ବଉଳା କୁମ୍ଭୀର, ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ କୁମ୍ଭୀରକୁ କେମିତି ଉଦ୍ଧାର କରାଯିବ, ଲୋକଙ୍କୁ କେମିତି ସୁରକ୍ଷିତ ରଖାଯିବ କୁମ୍ଭୀର ନିକଟରୁ, ସେ ନେଇ କିଛି ପ୍ରକ୍ରିୟା ଆରମ୍ଭ କରୁଛି କି ବନ ବିଭାଗ?
ଦେଖନ୍ତୁ ଶୁଭଶ୍ରୀ, ହେଉଛି ନଦୀ ନାଳ ଘେରା ଏରିଆ, ଯାହାକି ନିକଟରେ ଯୋଉ ଭିତରକନିକା ଅଭୟାରଣ୍ୟ ରହିଛି, ସେଠାରୁ ଶହ ଶହ ବଉଳା କୁମ୍ଭୀର ଆସି ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ମନ୍ତେଇ କୁହନ୍ତୁ, ଏ ଅଞ୍ଚଳରେ ଆସିକି ସନ୍ତରଣ କରନ୍ତି ଯୋଉ ନଦୀ ଅଛି। ଏବଂ ବିଭିନ୍ନ ସମୟରେ ମଧ୍ୟ ଦେଖିଥିବେ ଯେ କେତେବେଳେ ଗୃହପାଳିତ ପଶୁ ହଉ କି ମଣିଷ ହୁଅନ୍ତୁ, କୁମ୍ଭୀର ସିଧାସଳଖ ଟାଣି ନେଇଥାଏ ନଦୀ ମଧ୍ୟ, ଯାହାକି ଧନ ଜୀବନ ମଧ୍ୟ ହାନି ଥାଏ। କିନ୍ତୁ ଦେଖିବା ଯଦି ଶୀତଳପୁର ଗାଁ, ଯୋଉ ଚାନ୍ଦବାଲି ବ୍ଲକ ଯୋଉ ଶୀତଳପୁର ଗାଁ ରହିଛି, ଶୀତଳପୁର ଗାଁ ନିକଟରେ ଯୋଉ ନଦୀ ବନ୍ଧ ରହିଥିଲା, ଗତ 2 ମାସ ତଳେ ନଦୀର ଫାଟ ଦେଖା ସହିତ ନଦୀ ବନ୍ଧ ଭୁଷୁଡ଼ି ଯାଇଥିଲା। ଯୋଉ ଗାଁ ଲୋକ ଚାନ୍ଦା କରିକି ଯୋଉ ଜାଲ ବାନ୍ଧିଥିଲେ କୁମ୍ଭୀର ଭୟରୁ ନିରାପଦ ରହିବା ପାଇଁ, ସେଠାରେ ମଧ୍ୟ ସେଠି ସେ ମଧ୍ୟ ଜାଲ ମଧ୍ୟ ନଦୀ ବନ୍ଧକୁ ଚାଲି ଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଯୋଉ ଶୀତଳପୁର ଗାଁ ରହିଛି, ସେ ନଦୀ କୂଳରେ ରହିଛି, କୋଉଠି ନା ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରାଥମିକ ବିଦ୍ୟାଳୟକୁ ପ୍ରତିଦିନ ଛାତ୍ରଛାତ୍ରୀ କୁହନ୍ତୁ କି ଛାତ୍ରଛାତ୍ରୀ କୁହନ୍ତୁ, କଥା ସେ ନଦୀ ସୁରକ୍ଷା ବନ୍ଧ ଉପରେ। କିନ୍ତୁ ଯଦି ନଦୀ ବନ୍ଧ, ସେ ନଦୀ ବନ୍ଧ ଚାଲିଯିବାରୁ ବର୍ତ୍ତମାନ ଭୟର ବାତାବରଣ ଦେଖାଦେଇଛି ଯେ ଗତକାଲି ସନ୍ଧ୍ୟାଠାରୁ ଦେଖିପାରୁଥିବେ ଯୋଉ ନଦୀର ବର୍ତ୍ତମାନ ଯୋଉ ଉଛୁଳା ଜୁଆର ରହିଛି, ଭରପୁର ପାଣି ରହିଛି, ଯାହାକି ଯୋଉ ସମୁଦ୍ର ଜୁଆର ସିଧାସଳଖ ଆସି ସାଳନ୍ଦୀ, ବୈତରଣୀ ଏବଂ ପ୍ରଭାବିତ ହୋଇଥାଏ। ଫଳରେ ଯୋଉ କୁମ୍ଭୀର ମାନେ ତାହା ମଧ୍ୟ ହିଂସ୍ର ହୋଇପଡିଛନ୍ତି ବର୍ତ୍ତମାନ, ଯୋଉ ଯେହେତୁ ବର୍ତ୍ତମାନ ମୌସୁମୀର ସକ୍ରିୟ ରହିଛି ଏବଂ ଲଘୁଚାପ।
ବାବାଜୀ, ଆମେ ମଧ୍ୟ ଭିଜୁଆଲରେ ଦେଖୁଛୁ ଯେ ଲୋକଙ୍କ ଭିତରେ ଏତେ ଭୟ ରହୁଛି ବା ଅଭିଭାବକମାନେ ମଧ୍ୟ ଡରୁଛନ୍ତି ଛୁଆମାନଙ୍କୁ ସାଳନ୍ଦୀ ନଦୀ କଡ଼ ଦେଇକି ସ୍କୁଲ ଛାଡ଼ିବା ପାଇଁ, ଏବଂ ଅଭିଭାବକମାନେ ମଧ୍ୟ ସାଥିରେ ଯାଉଛନ୍ତି। ତ ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଲାଣି କୁମ୍ଭୀରକୁ ନେଇ।
ନିଶ୍ଚିତ ଭାବେ ଦେଖିବା ଯଦି କୁମ୍ଭୀର ଏ ଅଞ୍ଚଳରେ ଏକ ଚିରାଚରିତ କଥା, ଯାହାକି କୁମ୍ଭୀର ପାଇଁ ବନଖଣ୍ଡ ବିଭାଗ ପକ୍ଷରୁ କେବଳ ସଚେତନ ରହିବା ପାଇଁ ଫଳକ ମାରି ଦେଇଛନ୍ତି ଏବଂ କୁମ୍ଭୀର
ନିଶ୍ଚିତ ଭାବରେ ସଚେତନ ରହିବା ପାଇଁ କୁହାଯାଉଛି, ଏବଂ କିନ୍ତୁ ଯେହେତୁ ଏ ବର୍ଷା ଦିନ ଆରମ୍ଭ ହୋଇଛି ଏବଂ ସାଳନ୍ଦୀ ନଦୀରେ ଜଳ ମଧ୍ୟ ଭରପୁର, ଏଭଳି ପରିସ୍ଥିତିରେ ବଉଳା କୁମ୍ଭୀର ଆସି ସନ୍ତରଣ କରିବା ଏବଂ ଲୋକଙ୍କ ଭିତରେ ଭୟ ବଢ଼ିବା ଇଏ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବାଜୀ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।